ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ନୁହେଁ। ବିଭିନ୍ନ ଦିଗରୁ ଅର୍ଥ ଚିନ୍ତା ରହିବ, ପାରିବାରିକ ଅଶାନ୍ତି ରହିବ ଏବଂ ମାଲିମକଦ୍ଦମାର ସମ୍ମୁଖୀନ ହେବେ। ବିବାଦୀୟ ବ୍ୟକ୍ତି ଆପଣଙ୍କୁ ଆଜି ହଇରାଣ କରିବେ। ସେଥିପାଇଁ ଆଜି ଦିନଟି ଜଗି ରହି ଚଳନ୍ତୁ। ମହିଳାମାନେ ଶାରୀରିକ ଅସୁସ୍ଥତା ଲାଭ କରିବେ ଏବଂ ବାଳକ ବାଳିକାମାନେ ବିଚଳିତ ମନା ହେବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ ଏବଂ ନୂତନ ବ୍ୟବସାୟ କର୍ମସଂସ୍ଥାନ ଆଜି ଆରମ୍ଭ କରିବାର ଯୋଗ ଅଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭ ଫଳ ପ୍ରଦାନ କରିବ। କୌଣସି ମିତ୍ର ସହିତ ମନାନ୍ତର ମତାନ୍ତର ହୋଇପାରେ, ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ ଏବଂ ଆପଣ କୌଣସି ଦୂରସ୍ଥାନକୁ ଯାତ୍ରା ସମୟରେ ବିପଦର ସମ୍ମୁଖୀନ ହୋଇପାରନ୍ତି। ସେଥିପ୍ରତି ସାବଧାନ ରହିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ମାଧ୍ୟମରେ ସୁଖଦପୂର୍ଣ୍ଣ ଖବର ପ୍ରାପ୍ତ କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶାରୀରିକ ଅସୁସ୍ଥତା ପ୍ରାପ୍ତର ଯୋଗ ଅଛି। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଅଶାନ୍ତି ଭାବ ସୃଷ୍ଟି ହେବ। ଅର୍ଥାତ୍ ଆପଣ ଆଜି ଦିନରେ କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। କନ୍ୟା ରାଶି। ଜଗି ରହି ଦିନଟି ଚଳନ୍ତୁ। କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ଉପୁଜିପାରେ। ବିଭିନ୍ନ ଦିଗରୁ ବାଦ ବିବାଦ ସୃଷ୍ଟି ହୋଇପାରେ। କର୍ମଚାରୀ, ସହକର୍ମଚାରୀ, ଉପରିସ୍ଥ କର୍ମଚାରୀ ଏମାନଙ୍କ ସହିତ କୌଣସି ପ୍ରକାର ବାଦ ବିବାଦ ହୋଇପାରେ। ସେଥିପ୍ରତି ସାବଧାନ ରୁହନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି, ମାଲିମକଦ୍ଦମାରେ ଜୟ ଏବଂ ନୂତନ ବ୍ୟବସାୟ ସୃଷ୍ଟି କରିବାର ଯୋଗ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭଫଳ ପ୍ରଦାନ କରିବ। ପାରିବାରିକ ଶାନ୍ତି, ଦିବା 2:30 ପରେ କୌଣସି ପ୍ରକାର ଦୁଃଖଦ ପରିସ୍ଥିତିରେ ପହଞ୍ଚିବ। ପତି ପତ୍ନୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନରେ କିଛିଟା ବାଧା ସୃଷ୍ଟି ହୋଇପାରେ। ସେଥିପ୍ରତି ସାବଧାନ ରହିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଭିନ୍ନ ପ୍ରକାରର ଦୁଃଖଦ ପରିସ୍ଥିତି ଦେଇ ସାମ୍ନା କରିବେ। ପରିବାର ମଧ୍ୟରେ ଅଶାନ୍ତି, ବାଦ ବିବାଦର ସମ୍ମୁଖୀନ, ଶତ୍ରୁ ଦ୍ୱାରା ପୀଡ଼ିତ ଏବଂ ନିଜର ମିତ୍ର ହିଁ ଶତ୍ରୁରେ ପରିଣତ ହେଇଯିବ। ସାବଧାନ ମଧ୍ୟରେ ରୁହନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, ଶାରୀରିକ ସୁସ୍ଥତା ବଜାୟ ରହିବ ଏବଂ ନୂତନ ବ୍ୟବସାୟ ସୃଷ୍ଟି କରିବା ସହ ଆଜି ଦିବସରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ନୁହେଁ। କୌଣସି ବାଦ ବିବାଦରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ମାଲି ମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ଯାନବାହନ ଯାତାୟାତ ସମୟରେ ସାବଧାନ ଲୋଡ଼ା। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ଦ୍ରବ୍ୟ ହଜେଇବାର ଯୋଗ ଅଛି। ସାବଧାନ ମଧ୍ୟରେ ରୁହନ୍ତୁ। ସଦାସର୍ବଦା ନିଜର ଇଷ୍ଟଙ୍କୁ ସ୍ମରଣ କରି ଆଜି ଦିବସଟି ଗତି କରିବ କେମିତି ଚିନ୍ତା କରନ୍ତୁ। କୌଣସି ବ୍ୟକ୍ତିବିଶେଷ ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ। ପାରିବାରିକ ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ। ଦ୍ୱନ୍ଦ୍ୱ ସୃଷ୍ଟି କରି ଅଯଥା ବିପଦକୁ ଡାକନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।